ନମସ୍କାର, ଆଜିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପବିତ୍ର ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଜାଣିବା 12ଟି ରାଶିର ଫଳାଫଳ। ମେଷ ରାଶି। ମେଷ ରାଶିର ଲଗ୍ନାଧିପତି ଦ୍ୱିତୀୟରେ ରାହୁଯୁକ୍ତ ହୋଇଛନ୍ତି। ସେଇଠି ଆପଣଙ୍କର ସପ୍ତମାଧିପତି ଶୁକ୍ର ଦ୍ୱାଦଶରେ ଅବସ୍ଥିତ ଅଛି। ତେଣୁକରି ଆପଣଙ୍କର ସ୍ୱାମୀ ଓ ସ୍ତ୍ରୀମାନଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର ବିଶେଷ ସୂଚନା ଦେଖାଯାଉଛି। ଆଜି ଅଷ୍ଟମରେ କେତୁ ଥିବାରୁ ଶରୀରକୁ ନେଇ ଆପଣମାନେ ଚିନ୍ତିତ ହେବେ, ଡାକ୍ତର ପରାମର୍ଶ କରନ୍ତୁ। ବୃଷ ରାଶି। ବୃଷ ରାଶିର ଲଗ୍ନାଧିପତି ଶୁକ୍ର ଏକାଦଶରେ ଉଚ୍ଚ ହୋଇ ବସିଛନ୍ତି। ସେଇଠି ଭାଗ୍ୟ ଓ ରାଜ୍ୟାଧିପତି ଶନି ତୃତୀୟ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି। ତେଣୁ ଆଜି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେବାର ବହୁତ ଯୋଗ ବନୁଛି। ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଦୂରେଇ ରୁହନ୍ତୁ। ତା ସହିତ ଆପଣମାନେ ଆଜି ଭାଗ୍ୟ ରାଜ୍ୟାଧିପତି ଯେହେତୁ ଗୋଟିଏ ଘରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ ଏବଂ ବାଣିଜ୍ୟରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିରେ ବୁଧ ହେଉଛନ୍ତି ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ମଧ୍ୟ। ସେ ଯାଇ ଦଶମରେ ନୀଚ ହୋଇଛନ୍ତି। ତେଣୁ ଆପଣ ଯଦି ଆଜି ଯାନବାହନ କିମ୍ବା ଜମିବାଡ଼ିର କିଣାବିକା କରୁଛନ୍ତି, ତେବେ ଆଜି ଅସଫଳତା ପ୍ରାପ୍ତି କରିବେ ଏବଂ ଠକାମିର ସମ୍ମୁଖୀନ ମଧ୍ୟ ହେବାର ବିଶେଷ ସମ୍ଭାବନା ଅଛି। ତତ୍ସହିତ ଆପଣଙ୍କର ଦ୍ୱିତୀୟାଧିପତି ଷଷ୍ଠରେ ବସିଥିବାରୁ ଆପଣଙ୍କର ଧନ ଠକାମିରେ ପଡ଼ିପାରେ। ତେଣୁକରି କୌଣସି ଲୋକଙ୍କର କଥାରେ ଆସି ଆପଣ ଅର୍ଥ ନିବେଶ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି ପାଇଁ ତୃତୀୟାଧିପତି ହେଉଛନ୍ତି ବୁଧ, ଯିଏକି ଭାଗ୍ୟରେ ନୀଚ ହୋଇ ବସିଛନ୍ତି। ତେଣୁ ଆଜି ଖେଳ କସରତରେ ଯେଉଁ ପିଲାମାନେ ଭାଗ ନେବେ, ତାଙ୍କ ପାଇଁ ଆଜିର ଦିନଟି ଅସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। ଲଗ୍ନାଧିପତି ଚନ୍ଦ୍ର ପଞ୍ଚମରେ କେତୁଯୁକ୍ତ, ତେଣୁ ପିଲାମାନଙ୍କର ENT problem ହେବାର ବିଶେଷ ଯୋଗ ରହିଛି। ଏକାଦଶରେ ମଙ୍ଗଳ ଅଛନ୍ତି, ତେଣୁ ଦଶମାଧିପତି ମଙ୍ଗଳ ଏକାଦଶରେ ଥିଲାରୁ ଆମର ପିଲାମାନେ ଚାକିରି କ୍ଷେତ୍ରରେ ଡିଫେନ୍ସ ଲାଇନରେ ନିଶ୍ଚୟ ଚାକିରି ପାଇବାର ବିଶେଷ ସୂଚନା ଦେଖାଯାଉଛି। ସିଂହ ରାଶି। ସିଂହ ରାଶିର ଲଗ୍ନାଧିପତି, ଦ୍ୱିତୀୟାଧିପତି ନୀଚ ବୁଧଙ୍କ ସହିତ ଏବଂ ତୃତୀୟାଧିପତି ଶୁକ୍ରଙ୍କ ସହିତ ଯୁକ୍ତ ହୋଇଥିବାରୁ ଭାତୃ ବିବାଦର ବିଶେଷ ଯୋଗ ରହିଛି। ତତ୍ସହିତ ଧନହାନି ମଧ୍ୟ ସମ୍ଭାବନା ଅଛି। କନ୍ୟା ରାଶି। କନ୍ୟା ରାଶିରେ ଲଗ୍ନାଧିପତି ବୁଧ ଏବଂ ଦଶମାଧିପତି ବୁଧ ମଧ୍ୟ ସପ୍ତମରେ ନୀଚ ହୋଇଛନ୍ତି ଏବଂ ସପ୍ତମାଧିପତି ବୃହସ୍ପତି ମକରରେ ନୀଚ ହୋଇଥିବାରୁ ଦାମ୍ପତ୍ୟ ଜୀବନ କଳହମୟ ହୋଇପାରେ। ତା ସହିତ ଆପଣ ଦଶମାଧିପତି ବୁଧ ଯେହେତୁ ନୀଚ ହୋଇଛନ୍ତି, ତେଣୁକରି ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଅସଫଳତା ପାଇବାର ବିଶେଷ ସୂଚନା ଦେଖାଯାଉଛି। ତୁଳା ରାଶି। ତୁଳା ରାଶିରେ ଦଶମାଧିପତି ହେଉଛନ୍ତି ଚନ୍ଦ୍ର। ସେ ଦ୍ୱିତୀୟ ଘରେ କେତୁଯୁକ୍ତ, ତେଣୁ ପାରିବାରିକ ସମସ୍ୟା ଦେଖାଯିବାର ବିଶେଷ ଯୋଗ ରହିଛି। ତା ସହିତ ଚନ୍ଦ୍ର ଦ୍ୱିତୀୟରେ ବସିଥିବାରୁ ଅର୍ଥକୁ ନେଇ, ପଇସାକୁ ନେଇ ଆପଣମାନେ ବିଚଳିତ ହେବେ ଏବଂ କିଛି ସମସ୍ୟାର ସମ୍ମୁଖୀନ ହେବାର ବିଶେଷ ଯୋଗ ଦେଖାଯାଉଛି। ବିଛା ରାଶି। ବିଛା ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ନବମାଧିପତି। ସେ ଆସି ଲଗ୍ନରେ ନୀଚ ହୋଇଛନ୍ତି। ତେଣୁ ଆଜି କୌଣସି ଭୁଲ ନିର୍ଣ୍ଣୟ ନେବାରୁ ବଞ୍ଚନ୍ତୁ। ଯଦି କୌଣସି ନୂତନ କାମ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଅନ୍ୟମାନଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଧନୁରାଶି। ଧନୁରାଶି ପାଇଁ ସପ୍ତମାଧିପତି ହେଉଛନ୍ତି ବୁଧ। ସେ ଆଜି ନୀଚ ଅଛନ୍ତି ଏବଂ ଲଗ୍ନାଧିପତି ବୃହସ୍ପତି ମଧ୍ୟ ମକରରେ ନୀଚ ଅଛନ୍ତି। ତେଣୁକରି ଦାମ୍ପତ୍ୟ ଜୀବନରେ ତର୍କ ବିତର୍କର ସମ୍ଭାବନା ଅଛି। ତର୍କ ବିତର୍କରୁ ଦୂରେଇ ରୁହନ୍ତୁ ଏବଂ ଆଜି ଯଦି କୌଣସି ବିବାହ ପ୍ରସ୍ତାବ ଆସୁଛି, ତେବେ ଆଜି ସେଇ ବିବାହ ପ୍ରସ୍ତାବରୁ ଦୂରେଇ ରହିବା ବାଞ୍ଛନୀୟ। ମକର ରାଶି। ମକର ରାଶି ପାଇଁ ବୁଧ ହେଉଛନ୍ତି ଷଷ୍ଠାଧିପତି ଏବଂ ଭାଗ୍ୟାଧିପତି ମଧ୍ୟ। ସେ ନୀଚ ଅଛନ୍ତି, ତେଣୁକରି ଆଜି ଭାଗ୍ୟ ଆପଣଙ୍କର କାମ କରିବ ନାହିଁ। ତା ସହିତ ତୃତୀୟାଧିପତି ବୃହସ୍ପତି ମଧ୍ୟ ମକରରେ ଲଗ୍ନରେ ନୀଚ ହୋଇଥିବାରୁ ଭାତୃ ବିବାଦରୁ ବଞ୍ଚି ରୁହନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଷଷ୍ଠାଧିପତି ହେଉଛନ୍ତି ଚନ୍ଦ୍ର, ଯିଏକି ଦଶମରେ ଅବସ୍ଥିତ ହୋଇଛନ୍ତି ଆଉ ଦଶମ ଘରଟି ହେଉଛି କର୍ମର ଘର। ତେଣୁ ଆପଣ ନୀଚ ଚନ୍ଦ୍ର ଥିବାରୁ ଆପଣଙ୍କର ପ୍ରତ୍ୟେକ କର୍ମ ବିଳମ୍ବିତ ହେବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଅସଫଳତା ପ୍ରାପ୍ତି କରିପାରନ୍ତି। ପଞ୍ଚମାଧିପତି ବୁଧ ଯାଇ ଦ୍ୱିତୀୟ ଘରେ ନୀଚ ହୋଇଥିବାରୁ ଆପଣମାନେ ପିଲାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ମୀନ ରାଶି। ମୀନ ରାଶିର ସପ୍ତମାଧିପତି ବୁଧ ଲଗ୍ନରେ ନୀଚ ହୋଇଛନ୍ତି ଏବଂ ଲଗ୍ନାଧିପତି ମଧ୍ୟ ବୃହସ୍ପତି ଶନିଙ୍କ ସହିତ ନୀଚ ହୋଇ ଅବସ୍ଥିତ କରିଛନ୍ତି। ତେଣୁ ଆପଣମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଦୂରେଇ ରୁହନ୍ତୁ। ଏଥିସହିତ ଆପଣଙ୍କର ଆଜି ଯଦି ପ୍ରେମିକ ପ୍ରେମିକାମାନେ ପ୍ରପୋଜ କରିବେ, ତେବେ ଆଜି ଅସଫଳତାର ସମ୍ମୁଖୀନ ହେବାର ବିଶେଷ ଯୋଗ ରହିଛି। ତେବେ ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି 1/4/2021 ଗୁରୁବାର, ଉତ୍କଳ ଦିବସ। ଏପ୍ରିଲ ମାସ ପହିଲା ବା ପ୍ରଥମ ତାରିଖ ଉତ୍କଳ ଦିବସ। ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ମୀନ 19 ଦିନ। ସୂର୍ଯ୍ୟୋଦୟ 5ଟା ବାଜି 44 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 19 ସେକେଣ୍ଡ। ଆଜିର ପୁଷ୍କର ଦୋଷ ସକାଳ 8 ଘଣ୍ଟା 21 ମିନିଟ୍ ମଧ୍ୟରେ ମୃତ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥୀର ଏକୋଦିଷ୍ଟ ଏବଂ ପଞ୍ଚମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ମୂଳା। ଦିନ 11ଟା 29 ପରେ ବିଲ୍ୱ ବା ବେଲ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ବା ଅମୃତ ବେଳା ରାତ୍ରି 1 ଘଣ୍ଟା 9 ମିନିଟ୍ ପରେ ରାତ୍ରି 3 ଘଣ୍ଟା 33 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟରୁ ସକାଳ 7ଟା ବାଜି 20 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା। ପୁନଃ ସକାଳ 10ଟା ବାଜି 32 ମିନିଟ୍ ଠାରୁ ଦିବା 12ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର ଶୁଭାଶୁଭ ଫଳାଫଳକୁ ନେଇ ଆଜିର ଭାଗ୍ୟ ଦର୍ଶନ।
ନମସ୍କାର। ଆଜିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପବିତ୍ର ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଜାଣିବା 12ଟି ରାଶିର ଫଳାଫଳ। ମେଷ ରାଶି। ମେଷ ରାଶିର ଲଗ୍ନାଧିପତି ଦ୍ୱିତୀୟରେ ରାହୁଯୁକ୍ତ ହୋଇଛନ୍ତି। ସେଇଠି ଆପଣଙ୍କର ସପ୍ତମାଧିପତି ଶୁକ୍ର ଦ୍ୱାଦଶରେ ଅବସ୍ଥିତ ଅଛି। ତେଣୁକରି ଆପଣଙ୍କର ସ୍ୱାମୀ ଓ ସ୍ତ୍ରୀମାନଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର ବିଶେଷ ସୂଚନା ଦେଖାଯାଉଛି। ଆଜି ଅଷ୍ଟମରେ କେତୁ ଥିବାରୁ ଶରୀରକୁ ନେଇ ଆପଣମାନେ ଚିନ୍ତିତ ହେବେ, ଡାକ୍ତର ପରାମର୍ଶ କରନ୍ତୁ। ବୃଷ ରାଶି। ବୃଷ ରାଶିର ଲଗ୍ନାଧିପତି ଶୁକ୍ର ଏକାଦଶରେ ଉଚ୍ଚ ହୋଇ ବସିଛନ୍ତି। ସେଇଠି ଭାଗ୍ୟ ଓ ରାଜ୍ୟାଧିପତି ଶନି ତୃତୀୟ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି। ତେଣୁ ଆଜି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେବାର ବହୁତ ଯୋଗ ବନୁଛି। ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଦୂରେଇ ରୁହନ୍ତୁ। ତା ସହିତ ଆପଣମାନେ ଆଜି ଭାଗ୍ୟ ରାଜ୍ୟାଧିପତି ଯେହେତୁ ଗୋଟିଏ ଘରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ ଏବଂ ବାଣିଜ୍ୟରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିରେ ବୁଧ ହେଉଛନ୍ତି ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ମଧ୍ୟ। ସେ ଯାଇ ଦଶମରେ ନୀଚ ହୋଇଛନ୍ତି। ତେଣୁ ଆପଣ ଯଦି ଆଜି ଯାନବାହନ କିମ୍ବା ଜମିବାଡ଼ିର କିଣାବିକା କରୁଛନ୍ତି, ତେବେ ଆଜି ଅସଫଳତା ପ୍ରାପ୍ତି କରିବେ ଏବଂ ଠକାମିର ସମ୍ମୁଖୀନ ମଧ୍ୟ ହେବାର ବିଶେଷ ସମ୍ଭାବନା ଅଛି। ତତ୍ସହିତ ଆପଣଙ୍କର ଦ୍ୱିତୀୟାଧିପତି ଷଷ୍ଠରେ ବସିଥିବାରୁ ଆପଣଙ୍କର ଧନ ଠକାମିରେ ପଡ଼ିପାରେ। ତେଣୁକରି କୌଣସି ଲୋକଙ୍କର କଥାରେ ଆସି ଆପଣ ଅର୍ଥ ନିବେଶ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି ପାଇଁ ତୃତୀୟାଧିପତି ହେଉଛନ୍ତି ବୁଧ, ଯିଏକି ଭାଗ୍ୟରେ ନୀଚ ହୋଇ ବସିଛନ୍ତି। ତେଣୁ ଆଜି ଖେଳ କସରତରେ ଯେଉଁ ପିଲାମାନେ ଭାଗ ନେବେ, ତାଙ୍କ ପାଇଁ ଆଜିର ଦିନଟି ଅସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। ଲଗ୍ନାଧିପତି ଚନ୍ଦ୍ର ପଞ୍ଚମରେ କେତୁଯୁକ୍ତ, ତେଣୁ ପିଲାମାନଙ୍କର ENT problem ହେବାର ବିଶେଷ ଯୋଗ ରହିଛି। ଏକାଦଶରେ ମଙ୍ଗଳ ଅଛନ୍ତି, ତେଣୁ ଦଶମାଧିପତି ମଙ୍ଗଳ ଏକାଦଶରେ ଥିଲାରୁ ଆମର ପିଲାମାନେ ଚାକିରି କ୍ଷେତ୍ରରେ ଡିଫେନ୍ସ ଲାଇନରେ ନିଶ୍ଚୟ ଚାକିରି ପାଇବାର ବିଶେଷ ସୂଚନା ଦେଖାଯାଉଛି। ସିଂହ ରାଶି। ସିଂହ ରାଶିର ଲଗ୍ନାଧିପତି ଦ୍ୱିତୀୟାଧିପତି ନୀଚ ବୁଧଙ୍କ ସହିତ ଏବଂ ତୃତୀୟାଧିପତି ଶୁକ୍ରଙ୍କ ସହିତ ଯୁକ୍ତ ହୋଇଥିବାରୁ ଭ୍ରାତୃ ବିବାଦର ବିଶେଷ ଯୋଗ ରହିଛି। ତତ୍ସହିତ ଧନହାନି ମଧ୍ୟ ସମ୍ଭାବନା ଅଛି। କନ୍ୟା ରାଶି। କନ୍ୟା ରାଶିରେ ଲଗ୍ନାଧିପତି ବୁଧ ଏବଂ ଦଶମାଧିପତି ବୁଧ ମଧ୍ୟ ସପ୍ତମରେ ନୀଚ ହୋଇଛନ୍ତି ଏବଂ ସପ୍ତମାଧିପତି ବୃହସ୍ପତି ମକରରେ ନୀଚ ହୋଇଥିବାରୁ ଦାମ୍ପତ୍ୟ ଜୀବନ କଳହମୟ ହୋଇପାରେ। ତା ସହିତ ଆପଣ ଦଶମାଧିପତି ବୁଧ ଯେହେତୁ ନୀଚ ହୋଇଛନ୍ତି, ତେଣୁକରି ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଅସଫଳତା ପାଇବାର ବିଶେଷ ସୂଚନା ଦେଖାଯାଉଛି। ତୁଳା ରାଶି। ତୁଳା ରାଶିରେ ଦଶମାଧିପତି ହେଉଛନ୍ତି ଚନ୍ଦ୍ର। ସେ ଦ୍ୱିତୀୟ ଘରେ କେତୁଯୁକ୍ତ, ତେଣୁ ପାରିବାରିକ ସମସ୍ୟା ଦେଖାଯିବାର ବିଶେଷ ଯୋଗ ରହିଛି। ତା ସହିତ ଚନ୍ଦ୍ର ଦ୍ୱିତୀୟରେ ବସିଥିବାରୁ ଅର୍ଥକୁ ନେଇ, ପଇସାକୁ ନେଇ ଆପଣମାନେ ବିଚଳିତ ହେବେ ଏବଂ କିଛି ସମସ୍ୟାର ସମ୍ମୁଖୀନ ହେବାର ବିଶେଷ ଯୋଗ ଦେଖାଯାଉଛି। ବିଛା ରାଶି। ବିଛା ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ନବମାଧିପତି। ସେ ଆସି ଲଗ୍ନରେ ନୀଚ ହୋଇଛନ୍ତି, ତେଣୁ ଆଜି କୌଣସି ଭୁଲ ନିର୍ଣ୍ଣୟ ନେବାରୁ ବଞ୍ଚନ୍ତୁ। ଯଦି କୌଣସି ନୂତନ କାମ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଅନ୍ୟମାନଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଧନୁରାଶି। ଧନୁରାଶି ପାଇଁ ସପ୍ତମାଧିପତି ହେଉଛନ୍ତି ବୁଧ। ସେ ଆଜି ନୀଚ ଅଛନ୍ତି ଏବଂ ଲଗ୍ନାଧିପତି ବୃହସ୍ପତି ମଧ୍ୟ ମକରରେ ନୀଚ ଅଛନ୍ତି। ତେଣୁକରି ଦାମ୍ପତ୍ୟ ଜୀବନରେ ତର୍କ ବିତର୍କର ସମ୍ଭାବନା ଅଛି। ତର୍କ ବିତର୍କରୁ ଦୂରେଇ ରୁହନ୍ତୁ ଏବଂ ଆଜି ଯଦି କୌଣସି ବିବାହ ପ୍ରସ୍ତାବ ଆସୁଛି, ତେବେ ଆଜି ସେଇ ବିବାହ ପ୍ରସ୍ତାବରୁ ଦୂରେଇ ରହିବା ବାଞ୍ଛନୀୟ। ମକର ରାଶି। ମକର ରାଶି ପାଇଁ ବୁଧ ହେଉଛନ୍ତି ଷଷ୍ଠାଧିପତି ଏବଂ ଭାଗ୍ୟାଧିପତି ମଧ୍ୟ। ସେ ନୀଚ ଅଛନ୍ତି, ତେଣୁକରି ଆଜି ଭାଗ୍ୟ ଆପଣଙ୍କର କାମ କରିବ ନାହିଁ। ତା ସହିତ ତୃତୀୟାଧିପତି ବୃହସ୍ପତି ମଧ୍ୟ ମକରରେ ଲଗ୍ନରେ ନୀଚ ହୋଇଥିବାରୁ ଭାତୃ ବିବାଦରୁ ବଞ୍ଚି ରୁହନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଷଷ୍ଠାଧିପତି ହେଉଛନ୍ତି ଚନ୍ଦ୍ର, ଯିଏକି ଦଶମରେ ଅବସ୍ଥିତ ହୋଇଛନ୍ତି ଆଉ ଦଶମ ଘରଟି ହେଉଛି କର୍ମର ଘର। ତେଣୁ ଆପଣ ନୀଚ ଚନ୍ଦ୍ର ଥିବାରୁ ଆପଣଙ୍କର ପ୍ରତ୍ୟେକ କର୍ମ ବିଳମ୍ବିତ ହେବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଅସଫଳତା ପ୍ରାପ୍ତି କରିପାରନ୍ତି। ପଞ୍ଚମାଧିପତି ବୁଧ ଯାଇ ଦ୍ୱିତୀୟ ଘରେ ନୀଚ ହୋଇଥିବାରୁ ଆପଣମାନେ ପିଲାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ମୀନ ରାଶି। ମୀନ ରାଶିର ସପ୍ତମାଧିପତି ବୁଧ ଲଗ୍ନରେ ନୀଚ ହୋଇଛନ୍ତି ଏବଂ ଲଗ୍ନାଧିପତି ମଧ୍ୟ ବୃହସ୍ପତି ଶନିଙ୍କ ସହିତ ନୀଚ ହୋଇ ଅବସ୍ଥିତ କରିଛନ୍ତି। ତେଣୁ ଆପଣମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଦୂରେଇ ରୁହନ୍ତୁ। ଏଥିସହିତ ଆପଣଙ୍କର ଆଜି ଯଦି ପ୍ରେମିକ ପ୍ରେମିକାମାନେ ପ୍ରପୋଜ କରିବେ, ତେବେ ଆଜି ଅସଫଳତାର ସମ୍ମୁଖୀନ ହେବାର ବିଶେଷ ଯୋଗ ରହିଛି। ତେବେ ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।